ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ। ତ ଆଜି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। ଆଜି ଆମର ଅଛି ଅଣ୍ଡା ଝୋଳ। ଦେଶୀ ଅଣ୍ଡାରେ ପୁରା ଗୋଟେ ମଜାଦାର ଗୋଟେ ଝୋଳଟେ ହେଇଛି। ତା ସହିତ ଆମର ଭାତ ଆଉ ପିଆଜ, ସରି, ପିଆଜ ଆଉ କାକୁଡ଼ି ଗୋଟେ ସାଲାଡ଼ ଟାଇପ୍ର ହେଇଛି। ଆଉ ତ ଦେଖିପାରୁଥିବେ, ପୁରା ଗୋଟେ ଥାଳିରେ ମୁଁ ବି ନେଇକି ପଳେଇ ଆସିଛି। ଖାଲି ମୁଁ କହିଲି ଆଜି ଅଣ୍ଡା ଝୋଳ ମୁଁ କେତେ ଦିନ ହେଲାଣି ଖାଇନଥିଲି, ଆଉ ଭିଡ଼ିଓ ବି ଆମର ଆସିନଥିଲା, ଅଣ୍ଡା ଝୋଳ କି ଅଣ୍ଡା ଉପରେ କିଛି ବି ଆସିନଥିଲା ବହୁତ ଦିନ ହେଲାଣି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଅଣ୍ଡା ଝୋଳ ଭାତ ଗୋଟେ ହେବ। ତ ଆମର ପୁରା ଖାଇବା ରେଡ଼ି। ଏବେ ଚାଲନ୍ତୁ ଆମେ ଖାଇବା। ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଅଛି, because ମୁଁ ବହୁତ ଦିନ ହେଲାଣି ଅଣ୍ଡା ଖାଇନି, ଅଣ୍ଡା ଝୋଳ ମେନ୍ ଖାଇନି। ଅଣ୍ଡା ଅମଲେଟ୍ ବୋଧେ ଖାଇଥିଲି। ମୁଁ ଖାଇବି ବାଟ ପାଉନି, କାକୁଡ଼ି ଗୁଡ଼ା ଅଛି ନା। ଷ୍ଟାର୍ଟ। ରାଗ ହେଇଛି ଝୋଳଟା, ବଟ୍ ଫିର୍ ବି ମସ୍ତ ଲାଗୁଛି।
ଆଜି ପୁରା ପ୍ଲେଟ୍ ମୋର ଶେଷ, ଟିକେ ବି ମୋର ଜିନିଷ ରହିବାରନି ଆଜି। ପୁରା ଅଣ୍ଡାର କେଶର ସହିତ ସବୁ ଖାଇଦେଲି ଆଉ ମୋ ପେଟ ବି ଫୁଲ୍। ତ ଭିଡ଼ିଓ ଶେଷ କରିବା। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଓକେ, ତ ରହିଲି, ନମସ୍କାର।